ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 16 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣମାନେ ଟିକେ ଦେଖି ଚାହିଁକିରି କର୍ମ ଆରମ୍ଭ କରିବେ। ନିଜ ଘରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, କୌଣସି ଲୋକ ଆପଣଙ୍କ ପଛପଟେ କିଛି ଅଘଟଣ ଘଟାଇପାରେ, ଜଗି ରଖି କାମ କରନ୍ତୁ। ବୃଷ ରାଶି, ଆଜି ଆପଣ ନିଜ ପରିବାରଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ସେମାନଙ୍କ ସହିତ ଆଜି ଦିନଟି ଆପଣଙ୍କର ଆନନ୍ଦ ଉଲ୍ଲାସରେ କଟିଯିବ। ବ୍ୟୟ ଆଦି ଅଧିକ ରହିବ। ମିଥୁନ ରାଶି, କୌଣସି ଜାଗାରେ ଆଜି ଆପଣଙ୍କର କିଛି ନ୍ୟାୟ ପାଇବାର ଥିଲା, ଆଜି ଆପଣଙ୍କୁ ନ୍ୟାୟ ମିଳିଯିବ। ଦିନଟି ଆପଣଙ୍କ ଆଜି ବହୁତ ଭଲ ରହିବ। ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଜ କର୍ମ ଆରମ୍ଭ କରନ୍ତୁ। କର୍କଟ ରାଶି, କିଛି ନୂଆ ଜିନିଷକୁ ଅପେକ୍ଷା କରି ରହିଥିଲେ, କିଛି ନୂଆ ବିଜନେସ୍ ହେଉ ନହେଲେ ନୂଆ ଚାକିରି ହେଉ, ଆଜି ଆପଣଙ୍କ ହାତକୁ ଆସିଯାଉଛି। ଦିନଟି ଆପଣ ବହୁତ ଖୁସିରେ ମନେଇବେ। ପିତାମାତାଙ୍କର ଆଶୀର୍ବାଦ ନିଶ୍ଚିତ ନେବେ। ସିଂହ ରାଶି, ଆଜି ଆପଣ ହଠାତ୍ କାହା ସହିତ, କୌଣସି ଅପରିଚିତ ଲୋକ ସହିତ ବିଶ୍ୱାସର ସହିତ କିଛି କଥା କହିବେନି, ଯଦ୍ୱାରା କି ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖି ଦେଖି କାମ କରନ୍ତୁ ଆଜି। କନ୍ୟା ରାଶି, ଆଜି ଆପଣମାନେ ଘରୁ ବାହାରକୁ ଗଲାବେଳେ ଦୁର୍ଗା ମାଙ୍କୁ ସ୍ମରଣ କରି ଯାଆନ୍ତୁ। ଯେଉଁଠି ବି କର୍ମକ୍ଷେତ୍ରକୁ ଯାଉଛନ୍ତି ସେଇଠି ଦେଖି ଚାହିଁକିରି ଚଳିବେ, ନଚେତ୍ କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ନାଁରେ କିଛି କେଉଁଠି କହିଦେଇପାରେ। ତୁଳା ରାଶି, ସମ୍ପର୍କ ଯେତେ ବିଚ୍ଛିନ୍ନ ହେଲେ ମଧ୍ୟ ଆଜି ମଧୁରତା ଆସିବ। ଆପଣ ନିଜ ପରିବାର ସହିତ, ନିଜ ଜୀବନସାଥୀଙ୍କ ସହିତ, ନିଜ ପ୍ରେମିକ ପ୍ରେମିକାଙ୍କ ସହିତ ଦିନଟି ଆଜି ଆନନ୍ଦ ଉଲ୍ଲାସରେ କଟେଇବେ। ନିଜ ମାତାଙ୍କ କିମ୍ବା ପିତାଙ୍କ ଠାରୁ ଆଜି କିଛି ନୂଆ ଦ୍ରବ୍ୟ ଆପଣଙ୍କୁ ମଧ୍ୟ ମିଳିବାର ଅଛି। ବିଛା ରାଶି, ମହିଳାମାନେ ଆଜି ଜଗି ରଖି ନିଜ କର୍ମ ଆରମ୍ଭ କରିବେ। କାହା ସହିତ ବି ଯୁକ୍ତିତର୍କ ଲାଗିପାରେ, ଝଗଡ଼ା ହୋଇପାରେ। ନିଜ ମନକୁ ଯେତେ ଶାନ୍ତ ରଖିବ ସେତେ ଭଲ ରହିବ। ଧନୁରାଶି, ଆଜି ଆପଣଙ୍କର ଭ୍ରମଣର ଦିନ। ଯୁଆଡ଼େ ଚାହାନ୍ତି ସିଆଡ଼େ ଆଜି ଆପଣ ଯାଇପାରିବେ। ସମସ୍ତଙ୍କ ସହିତ ଆଜି ବହୁତ ଖୁସିରେ ଦିନଟି କଟେଇବେ। କିଛି ଟଙ୍କା ପଇସା କାରବାର ମଧ୍ୟ ଆଜି ଦେଖାଉଛି, ଜଗି ରଖି କରିବେ। ମକର ରାଶି, ଆପଣ ଅପେକ୍ଷା କରିଥିବା କାମଟି ଆଜି ଆପଣଙ୍କୁ ମିଳିଯାଉଛି। କର୍ମରେ ଉନ୍ନତି ଘଟିବ। ସବୁବେଳେ ନିଜ ପିତାମାତାଙ୍କୁ ପ୍ରଣାମ କରି ନିଜ କର୍ମ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ। ନିଜର ଦାନ୍ତ ବିନ୍ଧା ହୋଇପାରେ କିମ୍ବା ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ମୀନ ରାଶି, ଛାତ୍ରଛାତ୍ରୀମାନେ ଆଜି ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଜର କର୍ମ ଆରମ୍ଭ କରନ୍ତୁ। ମାତା ପିତାଙ୍କ ପାଦ ଛୁଇଁ ନିଜ କାମ ଆରମ୍ଭ କରନ୍ତୁ, ଦେଖିବେ କର୍ମରେ ଉନ୍ନତି ଘଟିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ। ଆପଣଙ୍କର ଯଦି କୌଣସି କାର୍ଯ୍ୟ କରିବାରେ ଅସଫଳ ହେଉଛି, କୌଣସି କାର୍ଯ୍ୟ ହୋଇପାରୁନାହିଁ, ତେବେ ସବୁବେଳେ ଘରୁ ବାହାରକୁ ବାହାରିଲା ବେଳେ ଯେଉଁ ନାକ ଦ୍ୱାରରେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଯାଉଛି, ସେଇ ପାଦଟି ଆପଣ ଆଗକୁ ବାହାର କରି ଗଲେ ଦେଖିବେ ଆପଣଙ୍କ କର୍ମ ପୁରା ସଫଳ ହେବ ଏବଂ ଆପଣ ସେଦିନ ବହୁତ ଖୁସି ବି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି ଆଜି ପାଇଁ ଏତିକି। ନମସ୍କାର।